ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ ଶୀଘ୍ର କରାଯାଉ।
ଶୀଘ୍ର କରାଯାଉ, ଶୀଘ୍ର କରାଯାଉ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯେନ୍ଟା ତାମାନେ ପରଦିନ ଅର୍ଡ଼ର ହେଲା, ଯେନ୍ଟାକି ଚାଷୀମାନଙ୍କୁ ଲୋକ ଲାତ ମରାଗଲା ଆମର ପେଟେ ଇହାଦେ। ଯଦି ତମେ 30 କେଜି ଲେଖା କାଟବ କୁଇଣ୍ଟାଲକ ବୋଇଲେ ମୋର 5 କୁଇଣ୍ଟାଲ ଅଛି।
ମୋ ନାଁ ଅଭିଷେକ ସେଠ, ମୁଇଁ ଅତାବିରା କଂଗ୍ରେସ ଏମଏଲଏ ପ୍ରାର୍ଥୀ। ଦେଖୁନ୍, ତାର ଆଗରୁ ମୁଇଁ ସବୁ ମଣ୍ଡିମାନଙ୍କୁ, ମ୍ୟାକ୍ସିମମ୍ ମଣ୍ଡିମାନଙ୍କୁ ଅତାବିରା, ଭେଡ଼େନ ଦୁଇ ବ୍ଲକର ବୁଲିଥିଲୁ। ସେନୁ ଦେଖିଥିଲୁ ଯେ ଧାନ ମାନେ ସବୁ ମଣ୍ଡିମାନଙ୍କୁ ଫୁଲ୍ ଫୁଲ୍ ଅଛି। ଦୁଃଖର କଥା ଏଇଟା ହେଲା ଯେ ଏତ୍କି ବରଷ ଭିତରେ ଆମେ ଦେଖିଲୁ ଯେ ଚାଷୀ ପ୍ରତ୍ୟେକ ସିଜନ୍ ଧାନ ସିଜନ୍ରେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେଇଯାଉଛି। ମାନେ ଧାନ ଚାଷ କରବାର୍ ଲାଗି ତ ସେ ଯାହା ଘାଟି ହଉଛେ, ଯେନ୍ତାକିନା ଲାଗ ଉଧାର କରି କରୁଛେ ଚାଷୀ, ତାର ବାଦ ବିକବାର୍ ଲାଗି ବି ଆନ୍ଦୋଳନ କରୁଛେ। ତ ଆଜି ଜିଲ୍ଲା ପ୍ରଶାସନକେ ଜଣାଗଲା ଯେ ଆପଣ ଜାନିଛନ୍ କି ବରଗଡ଼ ଜିଲ୍ଲାର ଅତାବିରାରେ ସବୁଥିରୁ ବେଶୀ ଧାନ ପ୍ରଡକ୍ସନ୍ ହେସି। ଆପଣମାନେ 800 ଟଙ୍କା ବୋନସ୍ ଦେମୁ ବୋଲି କାର୍ଡ଼ ନୂଆ ନୂଆ ହେଲା, ତ ଆପଣ କେନ୍ ହିସାବେ ଆଜି ଚାଷୀମାନଙ୍କର ଧାନ ଗଜା ହେଇଗଲାନ ମଣ୍ଡିରେ ପଡ଼ିକିରି? ଅତାବିରା ବୋଲି ନୁହେଁ, ସାରା ଜିଲ୍ଲାରେ ସବୁ ମଣ୍ଡିକେ ଆପଣ ଭିଜିଟ୍ କରୁନ୍, ଧାନ ମାନେ ନୁହେଁ ଉଠବାର୍। ତେଲ 30 ତାରିଖ ତୁମେ ମଣ୍ଡି ବନ୍ଦ ହେବା ବୋଲଛ, ତ ଦୁଃଖଟା କିଏ ବୁଝବା? ଚାଷୀ ହିଁ ତ ବୁଝବା। ତ ଇନୁ ତୁମେ କାଣା କରୁଛ? ଆମର ପ୍ରଡକ୍ସନ୍ କେତେ, କେନ୍ତେ କିନା ଧାନ ଉଠବା? ଯଦି ସରକାର ଚାଷୀ ଆନ୍ଦୋଳନ କରି କରି ଖାଲି ଧାନ ବିକବା ବୋଲେ ଚାଷୀ ଆର୍ କାଣା ଚାଷ କରବା ଆଜ୍ଞା? ତ ଆଜି ଜିଲ୍ଲାପାଳକେ କୁହାଗଲା, 30 ତାରିଖ ଭିତରେ ଏନି ହାଉ ଆପଣଙ୍କର ଯାହା ଅଛି ମାର୍କେଟ ମାନଙ୍କୁ ଧାନ ଉଠାବାର ଲାଗି ବ୍ୟବସ୍ଥା କରୁନ୍। ଚାଷୀର ଜବ ତକ୍ ଧାନ ନା ଉଠବା, ମାର୍କେଟ ବି ବନ୍ଦ ନାଇଁ କରୁନ୍। ଧାନ ଉଠୁ, ଚାଷୀର ଉଚିତ ମୂଲ୍ୟ ଦିଆଯାଉ। ତମର ଆରଏମସି ମାର୍କେଟରେ ଯଦି ତାକର ଧାନ ଗଜା ହେଇଛେ ବେଲେ ତାକର ଫୁଲ୍ ଯେନ୍ତା ପଇସା ପଡ଼ବା କଥା ସେନ୍ତା ହିଁ ପଡ଼ବାର କଥା। ସେଥିର୍ଲାଗି ଚାଷୀ ଦାୟୀ ନୁହେଁ ସେ। ଆର୍ ଚାଷୀର ହକ୍ ଲାଗି, ଚାଷୀର ନ୍ୟାୟ ଲାଗି ଆମେ ସବୁବେଳେ ଠାରୁଛୁ। 30 ତାରିଖ ତକ୍ ସରକାର କହିଛନ୍, ଇଟା ଟାଇମ୍ ଦେଇଛନ୍, ନାଇଁ ତ ତୀବ୍ର ମାତ୍ରାରେ ବିରୋଧ ହେବା, ତୀବ୍ର ମାତ୍ରାରେ। ଚାଷୀର ଅଧିକାର ଲାଗି, ଚାଷୀର ହକ୍ ଲାଗି ବରଗଡ଼ ଜିଲ୍ଲା କଂଗ୍ରେସ, ଅତାବିରା କଂଗ୍ରେସ ଆର୍ ଓଡ଼ିଶା ପ୍ରଦେଶ କଂଗ୍ରେସ ସବୁବେଲେ ଠିଆ ଉଠବା ଆର୍ ତାଙ୍କର ହକ୍ ଆର୍ ନ୍ୟାୟ ଲାଗି ଲଢ଼େଇ ହେବା।
ମୋର୍ ନାଁ ହରଦୀପ ସିଂ, ନମସ୍କାର। ଆଜି ଜିଲ୍ଲା କଂଗ୍ରେସ କମିଟିର ଆମର ଯେନ୍ ପାଞ୍ଚଟା ନିର୍ବାଚନ ମଣ୍ଡଳୀ ଅଛି, ପାଞ୍ଚଟା ନିର୍ବାଚନ ମଣ୍ଡଳୀର ଅତାବିରା ନିର୍ବାଚନ ମଣ୍ଡଳୀର ଚାଷୀମାନେ, ତାର ସାଙ୍ଗେ ଆମେ କିଛି ସହଯୋଗୀ ଆସିକିରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ସେ ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ କି ତାର୍ମାନେ ଜିଲ୍ଲା ଯାକି ତାର୍ମାନେ ବରଗଡ଼ରେ ଧାନ ଗୁଡ଼ାକ ସବୁ ମଣ୍ଡିରେ ପଡ଼ିଛେ ଆଉ ସବୁ ମଣ୍ଡିରେ ଧାନ ପଡ଼ିକିରି ଭିଜି ଯାଇଛେ। ଆଉ ସେ ଭିଜିବାରଟାକେ ସରକାର ତାର୍ମାନେ ନାଇଁ ଉଠାବାର୍। ତେଣୁ ଆମର ଦାବି ହେଲା, ଯାହା ମଣ୍ଡିରେ ଧାନ ପଡ଼ିଛେ ସବୁ ଧାନକେ ତାର୍ମାନେ ଉଠେଇକିରି ତାକୁ ତାର୍ମାନେ ଉପଯୁକ୍ତ ମୂଲ୍ୟ, ସରକାରର ନିର୍ଦ୍ଧାରିତ ମୂଲ୍ୟଟା ଚାଷୀମାନଙ୍କୁ ଦିଆଯାଉ। ଆଉ ଦୁଇ ନମ୍ବରରେ ଯେନ୍ ଚାଷୀମାନେ ଚାଷ କରିଛନ୍, ସେମାନେ ଯେନ୍ ତାର୍ମାନେ ଇହାଦେ ଧାନକେ ବିକି ନାଇଁ ପାରବାର୍, ଏଥିର୍ଲାଗି ଗୋଟେ ସରକାର ଗୋଟେ ଟୋକନ୍ ସିଷ୍ଟମ୍ କରିଛେ। ସେ ଟୋକନ୍ ସିଷ୍ଟମ୍ରେ ସେମାନେ କାଗଜପତ୍ର ସବୁ ଜମା କରି ସାରିଲା ପରେ ବି ଆଜି ତକ୍ ତାଙ୍କୁ ମାନେ ଟୋକନ୍ ନାଇଁ ମିଲବାର୍। ତାର୍ ତ ନାଇଁ ମିଲବାର୍ ବେଲେ ସେ ଟୋକନ୍ରେ ଧାନ ନାଇଁ ବିକି ପାରବାର୍ ସେ। ତ ତେଣୁ କରିକିରି ଆମେ ଆଜି ଜିଲ୍ଲାପାଳକୁ କହିଛୁ, ଆପଣଙ୍କର ଯେତ୍କି ବି ଧାନ ଅଛେ ଏବଂ ଯେତ୍କି ଟୋକନ୍ ନାଇଁ ଦିଆ ହିଁ, ଟୋକନ୍ ପୁନର୍ବାର ଦିଆଯାଉ ଆଉ ସବୁ ଧାନକେ ତାର୍ ମାନେ ସରକାର ଘିନୁ। ଆଉ ଯଦି ବା ତାଙ୍କର ଡେଡ଼ଲାଇନ୍ ଅଛେ କି ଏତ୍କି ଦିନ ଭିତରେ ତାର୍ ମାନେ ଆମର ଘିନବାରଟା ବନ୍ଦ ହେଇଯିବା, ତାହେଲେ ତାହାକେ ଜବ ତକ୍ ସବୁ ଧାନ ନାଇଁ ବିକବା ଆଉ ନୂଆ ଟୋକନ୍ ତାର୍ ମାନେ ଇସ୍ୟୁ କରୁନ୍ ଆଉ ଘିନୁନ୍। ଆଉ ସବୁ ଧାନକେ ଘିନବାର୍ ଲାଗି ଆମେ ଏଠାନେ ଦାବି କରିଛୁ। ଏବଂ ସବସିଡ଼ି, ଯେନ୍ ସବସିଡ଼ିଟା ସରକାରକେ ଏମାନେ ଦେଇଛନ୍ କି ମୋର୍ ଧାନ ଯଦି ବା କ୍ଷତି ହେବା, କିଛି ପ୍ରୋବ୍ଲେମ୍ ହେବା, ତାହେଲେ ସେ ସବସିଡ଼ି ତାଙ୍କୁ ପୁନର୍ବାର ମିଲୁ। ସେ ସବସିଡ଼ିଟା ତାର୍ ମାନେ ଦେବାର୍ ଲାଗି ଆମେ ଦାବି କରିଛୁ। ତ ଆମର ମୁଖ୍ୟ ଦାବି ଥିଲା ଧାନ ଘିନୁନ୍, ସବସିଡ଼ି ଦଉନ୍ ଏବଂ ଟୋକନ୍ ବଢ଼େଇକିରି ମାନେ ଚାଷୀମାନଙ୍କର ଧାନ ଘିନୁନ୍। ଆଉ ଚାଷୀମାନଙ୍କୁ ଏନ୍ତା ଅବହେଳା ନାଇଁ କରୁନ୍। ଚାଷୀମାନଙ୍କୁ ଅବହେଳା କରବାର୍ ଦ୍ୱାରା ଇହାଦେ ତାର୍ ମାନେ ସବୁ ଜାଗାରେ ଦେଖାଯାଇଛି ଗୋଟେ ଏଇଟା ଗୋଟେ ମୁଖ୍ୟ ଆନ୍ଦୋଳନ ହେଇଛି। ଯଦି ବା ତାର ମାନେ ସବୁ ଜାଗାରେ ଧାନ ନାଇଁ ଘିନିବେ ଏବଂ ସବୁ ଜାଗାରେ ତାର ମାନେ ଟୋକନ ଇସ୍ୟୁ କରିକିରି ପୁନର୍ବାର ଧାନ ନାଇଁ ନେବେ ଏବଂ ଯେନ୍ ଡିସ୍କଲର୍ ହେଇଛେ ଧାନକେ ଏମାନେ ଯଦି ବା ନାଇଁ ନେବେ, ତାହେଲେ ଆମର ଦଳ ତରଫରୁ ବି ଯାହା ଆନ୍ଦୋଳନ କରବାର କଥା ଆମେ କର୍ମୁ। ଏଇଟା ଅତାବିରା ବିଧାନସଭା ଆଡ଼ୁ ଆସିଥିଲୁ ଆମେ, ଅତାବିରା ନିର୍ବାଚନ ମଣ୍ଡଳୀରୁ। ଇତାର ପରେ ଯଦି ବା ମାନେ ଆମର ଦାବି ନାଇଁ ମାନବେ, ତାହେଲେ ପୁରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀ ଏବଂ ତାର ମାନେ ସବୁ କର୍ମକର୍ତ୍ତା କଂଗ୍ରେସର ଆସିକରି ଆନ୍ଦୋଳନ କରିବେ ଏବଂ ଚାଷୀମାନଙ୍କର ସାଙ୍ଗେ ଏକମତ ହେଇକରି ତାଙ୍କୁ ନ୍ୟାୟ ଦେଲାବାର ଲାଗି ଆଗକେ ବଢ଼ବେ।